ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ପୂର୍ବ ଭିଡ଼ିଓରେ ଦେଖିଥିଲେ ଏନଗେଜମେଣ୍ଟର ଭିଡ଼ିଓ। ଟିକେ ଲେଟ୍ରେ ଆସୁଛି, ମୋର ଟିକେ ଦେହ ଭଲ ନଥିଲା, ଟାଇମ୍ ବି ନଥିଲା। ଇଏ ହେଲା, ଦେଖନ୍ତୁ ଆଗକୁ। ବହୁତ ଏନ୍ଜୟ କରିଥିଲୁ, ବହୁତ ଏନ୍ଜୟ। ଝିଅ ଆସିକି ପହଞ୍ଚିଲା, ସେଇଠୁ ଦେଖାଉଛି। ଝିଅ ଆସିକି ପହଞ୍ଚିଲା, ଆମେ ସମସ୍ତେ ଠିଆ ହେଇଥିଲୁ। ଦେଖନ୍ତୁ, ନୂଆ ଅଜବ କଥା, ଝିଅମାନେ ଏନଗେଜମେଣ୍ଟ ଦିନ ଏତେ ଇଏ ଥାଆନ୍ତି, ଏକ୍ସାଇଟେଡ଼ ଥାଆନ୍ତି, କେମିତି ତାଙ୍କ ଇଏ କରିବେ। କିନ୍ତୁ ଇଏ ନା ପୁରା ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ମାନେ ତାକୁ ଏତେ ଡର ଲାଗୁଥିଲା।
ପଇସା ଖର୍ଚ୍ଚ କରୁଛୁ କାହିଁକି ତାହେଲେ ମେକଅପ୍ ପାଇଁ?
ସେ କହୁଛି ମୋତେ ଡର ଲାଗୁଛି, କ'ଣ କରିବି, ମୋତେ ଡର ଲାଗୁଛି, ମୋତେ ମୁଁ ଯିବିନି। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ମାନେ ଏତେ ଇଏ ତାର, ତାକୁ ଏତେ ଡର ଲାଗୁଥିଲା। ଇଏ ତା ନଣନ୍ଦ ମାନେ ନା ତା ହାତ ବି ଥରୁଥିଲା। ତା ନଣନ୍ଦ, ଇଏ ଦି ଭଉଣୀ, ତା ସାଙ୍ଗ ଇଏ। ମନ୍ଦିର ଭିତରେ ଯାଇଥିଲେ, ପୂଜା ତ ସବୁ ସରିଥିଲା। ତାପରେ ଆଉ କିଛି ଜଷ୍ଟ ସବୁ ପୂଜା ସରିଥିଲା, ଯେଉଁଟା କର୍ମ ହେବା କଥା ସରିଥିଲା। ଖାଲି ଝିଅ ଆସିନଥିଲା, ପୁଅ ବି ଆସିନଥିଲେ। ଆଗ ଗୋଟେ ଦେଖୁଥିବେ, ଆଉ କିଛି ପୂଜା ଅଛି ତ ତାଙ୍କ ପୁରୋହିତ କରୁଛନ୍ତି, ତାଙ୍କର ପୂଜା ଚାଲିଛି। ଆଉ ଏଇଟା ତ ଜାଣିଥିବେ, ଏଇଟା ନହେଲେ ଆଉ ବାହାଘରଟାର ବା ଏନଗେଜମେଣ୍ଟର କିଛି ଇଏ ନାହିଁ। ପ୍ରଥମେ ଫଟୋ ସୁଟ୍, ବାଦ ମେ ଯାହା କରିବା କଥା। ସମସ୍ତେ ମାନେ ଦି ପଟର ଲୋକ ବସିଥିଲେ, ଝିଅ ଘର ପ୍ଲସ୍ ପୁଅ ଘର ଲୋକ ବସିଥିଲେ। ଏଠି ସବୁ ସୁଟ୍ ଚାଲିଛି, ଏଣ୍ଟ୍ରି ସୁଟ୍ ଅଧାରୁ ହେଉଛି। ତା ଖାଲି ହାତ ଗୋଡ଼ ଥରୁଥିଲା, ଇଏ ଖାଲି ହସୁଥିଲା। ମୋତେ ଭାରି ମଜା ଲାଗୁଥିଲା ତାକୁ ଦେଖିକିରି, ଖୁସି ବି ଲାଗୁଥିଲା। ମାନେ ଏମିତି ଝିଅ ବି ଆଜିକାଲି ଅଛନ୍ତି, ଏତେ ଡରକୁଳା ଆଉ ଏତେ ଲାଜକୁଳି। ବହୁତ ଦିନ ପରେ ମୁଁ ଦେଖିଲି ଏମିତିକା।
ଟେକି ପାରିବଟି
ଏଇ ଦିଶା, ତୁ କେମିତି ଉପରକୁ ପଳେଇଲୁ ଏକା?
ଇଏ ତା ଭଉଣୀ। ଝିଅର ନନା। ଫଟୋ ସୁଟ୍ ହେଉଛି। ଏ ଝିଅର ଶାଶୁଘର ଲୋକ ସବୁ, ନଣନ୍ଦ, ନଣନ୍ଦେଇ, ଏଇସବୁ କିଏ ହେବେ ମୁଁ ଜାଣିନି।
ନା ନା, ମାନେ ଭିଡ଼ିଓ କରୁଛନ୍ତି।
ସେପଟ ଲୋକ ସବୁ, ପୁଅ ପଟର ଲୋକ। ବଢ଼ିଆ ଲାଗୁଥିଲା, ଏତେ ମଜା ଲାଗୁଥିଲା ନା। ଆମେ ସବୁ ଗଲୁ ଫଟୋ ଉଠେଇବାକୁ, ଡାକିଲା ପରେ ଫଟୋ ଉଠେଇବାକୁ ଯାଇଥିଲୁ। ଫଟୋ ଯାହା ହେବ ହେବ, ଆଗ ଫଟୋ ନହେଲେ ନା ସବୁ ସତିକି ଅଧୁରା ଅଧୁରା ରହିଯାଏ, ସେମିତି ଲାଗୁଥିଲା। ଏଠି ଆମର ସବୁ ଆମର ଏପଟର ଲୋକ, ପିଇସି ନା, ବଡ଼ ପିଇସି ନାନୀ, ତା ଝିଅ, ଏ ସାନ ପିଇସି ନାନୀ। ଏ ଯେଉଁ ଆମ ପିଇସି ନାନୀ ନା ତା ପୁଅର ସାଙ୍ଗ ଆଉ ତା ସାଙ୍ଗ ଭଉଣୀ।
ଟିକେ ସେରୁକୁ ଆଣିକି ଆସିବା।
ଏ ପିଇସି ନାନୀ, ଏ ବଡ଼ ପିଇସି ନାନୀ ସେ ଗୋଟେ, ସିଏ ସାନ ପିଇସି ନାନୀ। ତାଙ୍କର ସରିଲା। ଏପଟେ ହେଉଛି ଝିଅ ବାଲା, ଝିଅ ଘର ପଟ ଲୋକ ଫଟୋ ଉଠାଉଛନ୍ତି।
ଆସେ ଖାଇ।
ଚାରିପଟକୁ ଟିକେ ଦେଖିଦିଅନ୍ତୁ। ରୋଷେଇବାସ ବି ହେଇଯାଇଥିଲା ଠିକ୍ ଟାଇମ୍ରେ, ଲଞ୍ଚ ଟାଇମ୍ରେ ହିଁ ରୋଷେଇ ସରିଥିଲା ପରଫେକ୍ଟ। ଏଠି ଆମ କକୁମାନେ ଖାଉଛନ୍ତି।
ତମେ ଭଲ
ଦି କକୁ ଏଠି ଖାଉଛନ୍ତି, ମାନେ ବସିକିରି ଏଠି ଠିଆ ହେଇ ଖାଇବେ କ'ଣ, ବସିଛନ୍ତି। କକୁ କହୁଛନ୍ତି ତୁ ଖାଇଦେ।
ନାଇଁ, ଖାଇନୁ।
ମୁଁ ହଁ ଖାଇବି। ଏଠି ରୋଷେଇବାସ ସବୁ ସରିଥିଲା। ମୁଁ ଆଉ ହାତ ହେଲିନି କି କିଛି ଦେଖେଇଲିନି। ଇଏ ମୋ ସାଙ୍ଗ, କଲେଜ ଟାଇମ୍ର ସାଙ୍ଗ ଇଏ ମୋଟୁ। ଏଠି ଆମ ଖୁଡ଼ିମାନେ ସବୁ ଖାଉଥିଲେ। ଆମେ ଖାଇବାକୁ ଆସିଲା ବେଳକୁ ସେମାନେ ସବୁ ଖାଉଛନ୍ତି। ଏଠି କକୁ ଖାଉଛନ୍ତି। ଏଠି ଆଉ ଜଣେ ଭାଇ। ବହୁତ ଦିନ ପରେ ଦେଖା ହେଇଛନ୍ତି ନା, ସମସ୍ତେ ପଚାରୁଛନ୍ତି ଚିହ୍ନି ପାରୁଛ, ଚିହ୍ନି ପାରୁଛ। ବହୁତ ମାନେ ଲଙ୍ଗ ଗ୍ୟାପ୍ରେ ଦେଖା ହେଇଛି, ବହୁତ ଦିନ ପରେ। ଦେଖନ୍ତୁ, ଖାଇବା ଦିଆହେଉଛି। ଖାଇବାର ତ ବହୁତ ଆଇଟମ୍ ହେଇଥିଲା, ମସରୁମ୍, ପନିର, ଘାଣ୍ଟ, ଚିଙ୍ଗୁଡ଼ି, ମାଛ, ଖଟା, ବହୁତ ଆଇଟମ୍ ହେଇଥିଲା। ଏ ଠାକୁରାଣୀ ମନ୍ଦିର ନା, ଏଠି ନନଭେଜ୍ ହୁଏ।
ସବୁ ଖାଇବା ବଢ଼ିଆ ଅଛି।
ଭୋକ ବି ଜୋର ହେଉଥିଲା, 2ଟା ହେଇଯାଇଥିଲା ସେତେବେଳକୁ ଖାଇବା ଟାଇମ୍ ଆମର। ସେଠୁ।
ଆମେ ଦି ଭଉଣୀ ଖାଉଛୁ, ଆଉ ଜଣେ ରହିଲା, ସେ ଖାଇବନି।
ଦି ଭଉଣୀଙ୍କର ଥାଳି ଫୁଲୁ, କାହାର ହାତ ବନ୍ଦ ହଉନି, ଖାଲି ଚୁଙ୍ଗୁଡ଼ିକି ଗିଳି ପକଉଛନ୍ତି। ସେ ଯୋଉଟା
ମାନେ ଦୁଇ ଜଣଙ୍କର ମୁଦି ପିନ୍ଧିବା ବୋଲି ଏପଟ ସାଇଡ଼ରେ ତାଙ୍କ ଝିଅ ପାଖରେ ଠିଆ ହେଇଛନ୍ତି ପୁଅର ବାପା ମା, ଏପଟେ ଝିଅର କାକା ପୁଅ ପାଖରେ। ଖୁଡ଼ି ଆସିନଥିଲେ, ଖୁଡ଼ିଙ୍କୁ ଖୋଜା ହେଉଥିଲା, ଖୁଡ଼ି କୁଆଡ଼େ ଗଲେ। ଖୁଡ଼ି ଟିକେ ବ୍ୟସ୍ତ ଲୋକ ତ, ସେଥିପାଇଁ ଖୁଡ଼ିଙ୍କୁ ଖୋଜା ହେଉଥିଲା। ଖୁଡ଼ି ଆସିଗଲେ, ତାଙ୍କର ଝିଅର ଖୁଡ଼ି, ଏପଟେ କାକା, ଝିଅ ପାଖରେ ହେଉଛନ୍ତି ତାଙ୍କ ପୁଅର ବାପା ମା। ଏଠି ସମସ୍ତେ ଠିଆ ହେଇଥିଲେ, ପୁଅ ଆଉ ଝିଅ ସମସ୍ତେ। ଏଠି ହେଉଛି ଆମ ପିଇସି ନାନୀର ଭାଣିଜୀମାନେ, ଭାଣିଜୀମାନେ ବି ମୋ ସାଙ୍ଗ ବି ସେମାନେ, କାହିଁକିନା ପିଇସି ନାନୀର ନଣନ୍ଦ ଘର ହିଁ ଆମରି ଗାଁରେ। ଗୋଟେ ମାଳ ପିନ୍ଧିଆ ପିନ୍ଧି ହେବେ, ଅଦଳ ବଦଳ ହେବ ମାଳ। ଏଇସବୁ ସିନ୍ ଦେଖିବାକୁ ଭଲ ଲାଗେ। ଆଉ ତାକୁ ଯେଉଁ ଲାଜ, ତାକୁ ଦେଖିବାକୁ ମୋତେ ବହୁତ ଭଲ ଲାଗୁଥିଲା। ଝିଅକୁ ଖୁସି ଲାଗୁଥିଲା ତାକୁ ଦେଖିକିରି। ମାନେ ଏ ଯୁଗରେ, ମାନେ ଏ ଟାଇମ୍ରେ ଝିଅମାନେ ଏତେ ଲାଜକୁଳା, ଏତେ ଇଏ, ମାନେ ସିଏ ନା ପାଖକୁ ଯାଇକି ଫଟୋ ଉଠାଉଥିଲା ନା କ୍ଲୋଜ୍ ହେଉଥିଲା। ମୁଁ ବାରମ୍ବାର କହିବାକୁ ପଡ଼ୁଥିଲା, କିନ୍ତୁ ଡାକୁଥିଲା ଗୋଟେ, ତା ଭଉଣୀକି ଡାକୁଥିଲା। ପିନ୍ଧେଇବେ ବୋଲି କାହାକୁ ଅପେକ୍ଷା କରାହେଇଥିଲା କେଜାଣି, 5 ମିନିଟ୍ ଲାଗିଗଲା ଦିହେଁ ଦିହେଁକୁ ଖାଲି ପିନ୍ଧେଇବା ପାଇଁ ମାଳ ନା, 5 ମିନିଟ୍ ଲାଗିଲା ଦିହିଁକି। ଦେଖନ୍ତୁ କେତେ ସମୟ ଲାଗୁଛି ଖାଲି କ୍ଲୋଜ୍। ଏପଟେ ଦେଖନ୍ତୁ ଝିଅ ପଟର ଲୋକ ମାନେ କ୍ୟାମେରାମ୍ୟାନ୍, ପୁଅ ପଟର କ୍ୟାମେରାମ୍ୟାନ୍ ପୋଜ୍ ଦେଇ ଦେଇକିରି ତାଙ୍କୁ ପୁରା ହାଲିଆ। ଗରମ ଗରମ ଜମା ହେଉନଥିଲା। ନଈ କୂଳଟା ବଢ଼ିଆ ପବନ ହେଉଥିଲା, ଚାରିପଟେ ଗଛ ଥିଲା, ପବନ ବଢ଼ିଆ ହେଉଥିଲା, ଗରମ ତ ଜମା ଲାଗୁନଥିଲା। ଫାଇନାଲି ମାଳ ପିନ୍ଧେଇଲେ। ଆମର ଏଇଟା ଥାଏ ରିଚୁଆଲ୍ ଗୋଟେ ଅଛି, ଏନଗେଜମେଣ୍ଟରେ ମାଳ ପିନ୍ଧିବା ହୁଏ। ଫାଇନାଲି ମାଳ ପିନ୍ଧା ପିନ୍ଧି ସରିଲା।
ଏମ୍ ଦେଖା, ଏମ୍ ଦେଖାଅ, ଏମ୍ ଦେଖାଅ।
ଖୁସି ଲାଗେ ନା ଏଇ ମୋମେଣ୍ଟରେ। ଦେଖନ୍ତୁ କେତେ ପ୍ରକାର ପୋଜ୍ ଦେବାକୁ ପଡ଼ୁଛି। କ୍ୟାମେରାମ୍ୟାନ୍ ପଇସା ଯେହେତୁ ନେଇଛନ୍ତି, ଭଲସେ ସର୍ଭିସ୍ ଦେବେ ନା ନାହିଁ। ଏସବୁ ପୁଅର ସାଙ୍ଗମାନେ ଆସିଲେ ତ, ସେ ତା ଭାଇ ଝିଅ ପାଖରେ ଠିଆ ହେଇ ସେପଟେ। ପୁଅର ସାଙ୍ଗମାନେ ସବୁ ଆସିଛନ୍ତି। ସେ ଗ୍ରୀନ୍ ଡ୍ରେସ୍ଟା ଯିଏ ପିନ୍ଧିଛି ସେ ହେଲା ଭଉଣୀ, ତା ପାଖରେ ଭାଇ। ତାଙ୍କର କେକ୍ କଟା ହେବାର ଥିଲା ଆଗକୁ, କିନ୍ତୁ ମୋର ରହିବାର ନଥିଲା। ପୁଣି ମୁଦି ଏକ୍ସଚେଞ୍ଜ କରିବାର ଥିଲା, କାହିଁକିନା ଭିଡ଼ିଓ ନେବାର ଅଛି, କେକ୍ କଟିଂ ହେବାର ଅଛି। ମୋର ରହିବାର ନଥିଲା, ଟାଇମ୍ ହେଇଯାଇଥିଲା। ମୁଁ ସେଥିପାଇଁ କ'ଣ କରିଥିଲି, ଆଗୁଆ ଫଟୋ ନେଇ ନେଇଥିଲି, ଭିଡ଼ିଓ ନେଇଥିଲି। କହିଲି କାହିଁକିନା ମୁଁ ପଳେଇବି, ମୋତେ ବହୁତ ବାଧ୍ୟ କରୁଥିଲେ। ଲାଷ୍ଟକୁ ମୁଁ ନ କହିକିରି ହିଁ ଆସିଛି, ଜଣେଇନି। ମୋତେ କହିଥିଲେ ଆଉ 10 ମିନିଟ୍, ଆଉ 10 ମିନିଟ୍। ପିଲାମାନଙ୍କର ଭଲ ପାଇବା ବହୁତ ବଢ଼ିଆ ଥିଲା। ଦୁଇଟାକ ତିନିଟାକ ପିଲା ଏତେ ଭଲ ନାନୀର ନା, ଗର୍ବ ଜମା ନାହିଁ, କିନ୍ତୁ ପଇସାର ଗର୍ବ ନାହିଁ, କୌଣସିର ଗର୍ବ ନାହିଁ ପିଲା ତିନିଟାଙ୍କ ପାଖରେ। ମୋତେ କହୁଥିଲେ ରହ, କଟା ହେବ ସାଙ୍ଗେ ସାଙ୍ଗେ ଯିବ, କେକ୍ ଥୁଆ ହେଇଥିଲା, କିନ୍ତୁ ମୁଁ ଲୁଚିକିରି ପଳେଇ ଆସିଥିଲୁ। ଆମକୁ ଅଟୋ ମିଳିନଥିଲା, ଆମେ କ'ଣ କରୁ ଚାଲିକିରି ଆସିଥିଲୁ। ଇଏ ଏଇଟା ଆମ ଗାଁ ପାଖ, 1.5 କିଲୋମିଟର ଚାଲିକି ଆସିଲା ପରେ ଆମ ଏଇଟା ଗାଁର ଏଣ୍ଟ୍ରି। ମନ୍ଦିର ଦେଖିଲେ ଆମ ଗାଁର ଏଣ୍ଟ୍ରି ଏଇଟା। ଯାଉଛୁ ଆଉ